ଦେଶରେ ଅର୍ଥନୈତିକ ସଙ୍କଟ ଗଭୀରରୁ ଗଭୀର ହେବାରେ ଲାଗିଛି। ବେକାରୀ ସଂଖ୍ୟା ଚିନ୍ତା ବଢ଼ାଇଲାଣି। ଲାଭଦାୟକ ଶିଳ୍ପ ଓ ଉଦ୍ୟୋଗଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରି ଘରୋଇ କମ୍ପାନୀ କୋଟି କୋଟି ଟଙ୍କା ଛାଡ଼ କରିବା, ବ୍ୟାଙ୍କ ଋଣ ଛାଡ଼, ଅନ୍ୟପଟେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମଗୁଡ଼ିକରେ ଅର୍ଥ ଅନୁଦାନ କରାଇ ଦିଆଯାଇଛି। ଫଳରେ ବଜାର ଦର, ଟିକସ ମଧ୍ୟ ବୃଦ୍ଧି ପାଇଛି। ଜାତୀୟ ନାଗରିକ ପଞ୍ଜୀକରଣ ଆଇନ ଲାଗୁ କରି ଭିଡ଼ ହତ୍ୟା ପ୍ରଭୃତି ମାଧ୍ୟମରେ ଦେଶତମାମ ଏକ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି ସିପିଆଇଏମର ରାଜ୍ୟ ସମ୍ପାଦକ ଜନାର୍ଦ୍ଦନ ପତି। ଆଜି ସ୍ଥାନୀୟ ଫାଣ୍ଡିଛକସ୍ଥିତ ସିପିଆଇଏମ୍ ପାର୍ଟି କାର୍ଯ୍ୟାଳୟରେ ନିର୍ମଳ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୋନସ୍ତରୀୟ କର୍ମୀ ବୈଠକରେ ଶ୍ରୀ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ବୈଠକରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଶିଶିର ହୁଇ, ସନ୍ତୋଷ ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ପାର୍ଟିର ଶତାଧିକ କର୍ମକର୍ତ୍ତା ଯୋଗଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ବାଣୀଙ୍କ ରିପୋର୍ଟ, ଆମ ଟିଭି।